ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କହିବାକୁ ହେଲେ ଭୁବନେଶ୍ୱର ଏୟାରପୋର୍ଟ ବୋଲି ସମସ୍ତେ ଜାଣିଥାନ୍ତି। ଏହା ହେଉଛି ଭାରତର ସବୁଠୁ ବୃହତ୍ତମ ବିମାନ ବନ୍ଦର। ଏହି ବିମାନ ବନ୍ଦର 1962 ମସିହାରେ ଓଡ଼ିଶାବାସୀମାନଙ୍କ ପାଇଁ ଖୋଲା ହୋଇଥିଲା। ରିପୋର୍ଟ ଅନୁସାରେ ପ୍ରତିବର୍ଷ 2 କୋଟିରୁ ଅଧିକ ଯାତ୍ରୀମାନେ ଟ୍ରାଭେଲ କରନ୍ତି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିଛି, ମାନେ ଭୁବନେଶ୍ୱର ଏୟାରପୋର୍ଟ। ଦେଖନ୍ତୁ, ମୋ ପଛପଟେ ଥୁଆ ହେଇଛି ବିଜୁ ବାବୁଙ୍କର ଡାକୋଟା ବିମାନ। ଏଇ ଭିଡ଼ିଓରେ ଭୁବନେଶ୍ୱର ଏୟାରପୋର୍ଟ ବିଷୟରେ ଫୁଲ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। କେମିତି ଆପଣ ଆରାଇଭାଲ୍ ଟାଇମ୍ରେ ବାହାରକୁ ବାହାରିବେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ବାହାରକୁ ବାହାରିବେ, ଆଉ କେମିତି ଆପଣ ଡିପାର୍ଚର ଟାଇମ୍ ପୂର୍ବରୁ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ଯଦି ଫାର୍ଷ୍ଟ ଟାଇମ୍ ଏୟାର ଟ୍ରାଭେଲ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ମୋର ଆଜି ଭୁବନେଶ୍ୱର ଟୁ ଦିଲ୍ଲୀ ଏୟାର ଟ୍ରାଭେଲ୍ ପ୍ଲାନ୍ ଅଛି ଭିସ୍ତାରାସ୍ UK 788 ଫ୍ଲାଇଟ୍ରେ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ ବା ଇନଫର୍ମେଟିଭ୍ ହେଇଥାଏ ସମସ୍ତଙ୍କ ପାଇଁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Let's start. ଷ୍ଟେସନରୁ ଏୟାରପୋର୍ଟ ଡିଷ୍ଟାନ୍ସ ରହିଛି ମାତ୍ର 4 କିଲୋମିଟର ଏବଂ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଏୟାରପୋର୍ଟ ଡିଷ୍ଟାନ୍ସ ରହିଛି ମାତ୍ର 5 କିଲୋମିଟର। ଏୟାରପୋର୍ଟ ଆସିବାକୁ ହେଲେ ପବ୍ଲିକ୍ ବସ୍, ଓଲା, ଉବର କ୍ୟାବ୍ ଅଛି। ସବୁଠୁ ସୁବିଧା ହେବ ଓଲା, ଉବର କ୍ୟାବ୍ କରି ବୁକ୍ କରି ଏୟାରପୋର୍ଟ ଆସିପାରିବେ। ଭୁବନେଶ୍ୱର ଏୟାରପୋର୍ଟରେ ଏବେ ଦୁଇଟା ଟର୍ମିନାଲ ଅଛି। ଟର୍ମିନାଲ 2 ୟୁଜ୍ ହୁଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ଏବଂ ଟର୍ମିନାଲ 1 ୟୁଜ୍ ହୁଏ ଡୋମେଷ୍ଟିକ୍ ଫ୍ଲାଇଟ୍ ପାଇଁ। ଦେଖନ୍ତୁ, ଟର୍ମିନାଲ 1 ସାମ୍ନାରେ ଏକ ବହୁତ ସୁନ୍ଦର ଗାର୍ଡେନ ଅଛି। ବହୁତ ସୁନ୍ଦର ଲାଗୁଛି। ଗାର୍ଡେନଟାକୁ ଭଲ ଭାବରେ ମେଣ୍ଟେନ୍ କରାଯାଇଛି। ଟର୍ମିନାଲ 1 ସାମ୍ନାରେ ପାର୍କିଂ ସୁବିଧା ଅଛି। ବସ୍, କାର୍, ବାଇକ୍ ପାର୍କ କରି ଆପଣମାନେ ଫ୍ଲାଏ କରି ପୁଣି ନେଇପାରିବେ। ମୋର ଫ୍ଲାଇଟ୍ ଟାଇମିଂ ଅଛି 1:15 PM, କିନ୍ତୁ ମୁଁ 11 AM ପୂର୍ବରୁ, ମାନେ ଡିପାର୍ଚର ମିନିମମ୍ 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଇଛି। ଯଦି ଆପଣଙ୍କର ଏୟାର ଟ୍ରାଭେଲ୍ ପ୍ଲାନିଂ ଥାଏ, ତାହେଲେ ଆପଣ ଚେଷ୍ଟା କରନ୍ତୁ ମିନିମମ୍ 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ। ଡିପାର୍ଚର ମିନିମମ୍ 2 ଘଣ୍ଟା ପୂର୍ବରୁ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଆନ୍ତୁ, କାହିଁକି ନା ସିକ୍ୟୁରିଟି ଚେକିଂ ଆଉ ବୋର୍ଡ଼ିଂ ପାସ୍ ନେବାରେ ଟାଇମ୍ ଲାଗିଥାଏ। ତ ସେଥିପାଇଁ ସଦାବେଳେ ଚେଷ୍ଟା କରନ୍ତୁ ଡିପାର୍ଚରର ମିନିମମ୍ 2 ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ। ମୁଁ ଭୁବନେଶ୍ୱର ଟୁ ଦିଲ୍ଲୀ ଅନଲାଇନରେ ଟିକେଟ୍ କାଟିଥିଲି। ଯଦି ଆପଣମାନେ ଚାହିଁଲେ ବି ଅନଲାଇନରେ ଟିକେଟ୍ କାଟିପାରିବେ। ଅନଲାଇନ୍ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ ଅଛି, ଯେମିତି ମେକ୍ ମାଇ ଟ୍ରିପ୍, ଗୋଆଇବିବୋ, ଏଇଭଳିଆ ଆପ୍ରେ ଟିକେଟ୍ କାଟିପାରିବେ। D2 gate right hand ସାଇଡ଼୍ରେ SBI ATM facility ଅଛି ଏବଂ D2 gate left hand ସାଇଡ଼୍ରେ ଏୟାରଲାଇନ୍ କଷ୍ଟମର ସର୍ଭିସ୍ ଅଛି। ମୁଁ D2 ଗେଟ୍ରେ ଏଣ୍ଟ୍ରି କଲି। ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଇ ଟିକେଟ୍ ଏବଂ ଭ୍ୟାଲିଡ଼ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଅଲ୍ ଲଗେଜ୍ ମେଟାଲ ଡିଟେକ୍ଟିଂ ମେସିନରେ ଚେକ୍ ହେବ। ଏଣ୍ଟ୍ରି କରିକି ଇଏ ହେଉଛି ଅଟୋମେଟିକ୍ ବୋର୍ଡ଼ିଂ ପାସ୍ ମେସିନ୍। ଏଠାରେ ନିଜର ବୋର୍ଡ଼ିଂ ପାସ୍ ନେଇପାରିବେ। ଏୟାରପୋର୍ଟ ଭିତରଟା ବହୁତ ସୁନ୍ଦର ଲାଗୁଛି। ଏଠାରେ ବହୁତ ସାରା ଭଗବାନଙ୍କର କଲଚର ଦେଖିବାକୁ ମିଳିଯିବ। ଏୟାରପୋର୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଆରାଇଭାଲ ଏରିଆ ଅଛି। ଗେଟ୍ରେ ଏଣ୍ଟ୍ରି କରିକି ଲଗେଜ କାଉଣ୍ଟରରେ ଲଗେଜ ଡିପୋଜିଟ୍ କରନ୍ତୁ। ନୂଆ ନିୟମ ଅନୁସାରେ ଫ୍ଲାଇଟ୍ ଭିତରକୁ ଗୋଟିଏ ବ୍ୟାଗ୍ କ୍ୟାରି କରିପାରିବେ। ଏକ୍ସଟ୍ରା ବ୍ୟାଗେଜ ଆପଣଙ୍କୁ ଲଗେଜ ଡିପୋଜିଟ୍ କାଉଣ୍ଟରରେ ଜମା କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେଉଁ ଲଗେଜ ଡିପୋଜିଟ୍ କରିବେ, ତା ଦେହରେ କୌଣସି ବି ଇଲେକ୍ଟ୍ରୋନିକ୍ସ ଜିନିଷ ନଥିବ।
ବ୍ୟାଗେଜ କାଉଣ୍ଟରରୁ ବୋର୍ଡ଼ିଂ ପାସ୍ ନେଇକି ଫାଇନାଲ ସିକ୍ୟୁରିଟି ଜୋନ୍କୁ ବର୍ତ୍ତମାନ ଯିବାକୁ ପଡ଼ିବ। ଏଠାରେ ଟିକେ ଅଧିକ ସମୟ ଲାଗିପାରେ। ଫାଇନାଲ ସିକ୍ୟୁରିଟି ଚେକିଂ ସରିଲା ପରେ ଏଠାରେ ଡିସପ୍ଲେ ବୋର୍ଡ଼ରେ ଆପଣ ଆପଣମାନଙ୍କର ଫ୍ଲାଇଟ୍ ନମ୍ବର ଏବଂ ଗେଟ୍ ନମ୍ବର ଦେଖିକି ଆସିଯାଆନ୍ତୁ ଗେଟ୍ ପାଖକୁ। ଭୁବନେଶ୍ୱର ଏୟାରପୋର୍ଟରେ 1ରୁ 3 ନମ୍ବର ପର୍ଯ୍ୟନ୍ତ ଗେଟ୍ ଗ୍ରାଉଣ୍ଡ ଫ୍ଲୋରରେ ଅଛି। 4ରୁ 8 ନମ୍ବର ପର୍ଯ୍ୟନ୍ତ ଗେଟ୍ ଫାଷ୍ଟ ଫ୍ଲୋରରେ ଅଛି। ଗ୍ରାଉଣ୍ଡ ଫ୍ଲୋର ଏବଂ ଫାଷ୍ଟ ଫ୍ଲୋରରେ କିଛି ଫୁଡ଼୍ ଷ୍ଟଲ୍ ଅଛି। ଫାଷ୍ଟ ଫ୍ଲୋରରେ ନ୍ୟୁଜ୍ ପେପର ଦେଖିବାକୁ ମିଳିବ। ଫାଷ୍ଟ ଫ୍ଲୋର ଗେଟ୍ ନମ୍ବର 6 ପାଖରେ ଭିଆଇପି ଲଞ୍ଚ ଫାସିଲିଟି ମିଳିବ। 8 ନମ୍ବର ଗେଟ୍ ପାଖରେ ଡିସପ୍ଲେ ହୋଇଛି ଏକ ଫାଇଟର ପ୍ଲେନ୍ ମଡେଲ। 8 ନମ୍ବର ଗେଟ୍ ପାଖରେ ୱାଟର ଫାସିଲିଟି ଓ ଡଷ୍ଟବିନ୍ ବି ଅଛି। ମୋର ଭୁବନେଶ୍ୱର ଟୁ ଦିଲ୍ଲୀ ଗେଟ୍ ନମ୍ବର ଥିଲା 4 ନମ୍ବର ଗେଟ୍। ଆଉ ଥରେ ବୋର୍ଡ଼ିଂ ଗେଟ୍ ପାଖରେ ଆଉ ଥରେ ବୋର୍ଡ଼ିଂ ପାସ୍ ଚେକ୍ ହେଲା। ଗେଟ୍ରେ ଟିକେଟ୍ ଚେକ୍ ପରେ ଫ୍ଲାଇଟ୍ରେ ବୋର୍ଡ଼ିଂ କରିବା ପାଇଁ ଆସିଯାଆନ୍ତୁ। ଇଏ ହେଉଛି ଭିସ୍ତାରା ଏୟାରଲାଇନ୍ସର ଭିତର ଭ୍ୟୁ। ଭିସ୍ତାରା ଏୟାରଲାଇନ୍ସ ଭିତରେ ବହୁତ ଭଲ ଡେକୋରେସନ୍ ରହିଥାଏ। ସିଟ୍ ବି ବହୁତ କମ୍ଫର୍ଟେବୁଲ୍ ଅଛି। ସିଟ୍ ନମ୍ବର ଦେଖିକି ଆପଣ ଆପଣଙ୍କର ସିଟ୍ ବେଲ୍ଟ ଭଲ ଆଗରେ ଲଗାନ୍ତୁ ଏବଂ ଏୟାର ହୋଷ୍ଟେସ୍ ମାନଙ୍କର ଆନାଉନ୍ସମେଣ୍ଟ ଫଲୋ କରନ୍ତୁ। ଫ୍ଲାଇଟ୍ ବର୍ତ୍ତମାନ ଧୀରେ ଧୀରେ ଗଡ଼ିବାକୁ ଲାଗିଲାଣି। ଉଡ଼ିଲା, ଧୀରେ ଧୀରେ ଉଡ଼ିଲା। ଇଏ ହେଉଛି ଭିସ୍ତାରା ଏୟାରଲାଇନ୍ସର ଫ୍ରି କମ୍ପ୍ଲିମେଣ୍ଟାରୀ ଫୁଡ୍ ଅପସନ୍। ଆଗ ସିଟ୍ରେ ରହିଛି ମୋବାଇଲ ଆଣ୍ଡ ଟାବଲେଟ୍ ଷ୍ଟାଣ୍ଡ ଏବଂ USB mobile charging facility. ଇଏ ହେଉଛି ଟେବୁଲ। ଇଏ ହେଉଛି ଭିସ୍ତାରା ଏଣ୍ଟରଟେନମେଣ୍ଟ କାର୍ଡ଼। ଏଥିରେ WiFi user ID and password ରହିଛି। ଆପଣମାନଙ୍କୁ ନେଇକି ଯାଉଛି ଫ୍ଲାଇଟ୍ର ୱାସରୁମ୍। ବର୍ତ୍ତମାନ ଭୁବନେଶ୍ଵରରୁ ଦିଲ୍ଲୀ ମୁଁ 2ଟା 30 ମିନିଟରେ ପହଞ୍ଚିଗଲି। ବହୁତ ଜଲ୍ଦି ଦିଲ୍ଲୀ ବ୍ଲଗ୍ ଆଣିବି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭଲରେ ରୁହନ୍ତୁ, ସଦାବେଳେ ଖୁସିରେ ରୁହନ୍ତୁ। Thank you.